ମହୁମାଛି ଆକ୍ରମଣର ଶିକାର ହେଲେ ଅନେକ ଲୋକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ମହୁମାଛିର ଶିକାର ହୋଇଛନ୍ତି ଅନେକ ଲୋକ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଉପଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସିପ ଗୁଚ୍ଛ ଉପରେ ମହୁମାଛି ବସା ବାନ୍ଧି ରହିଅଛି କିଛି ଦିନ ହେଲା। ହେଲେ ଆଜି ଦୁର୍ଭାଗ୍ୟବଶତଃ ହଠାତ୍ ଲୋକଙ୍କ ଉପରେ ଆକ୍ରମଣ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଆକ୍ରମଣରେ ଅନେକ ଲୋକ ମହୁମାଛି ଆକ୍ରମଣର ଶିକାର ହୋଇଥିବା ମଧ୍ୟରୁ ଜଣେ ନାରାୟଣ ମାଝୀ, ଗ୍ରାମ ପଞ୍ଜିଆ ଗଲାମୁଣ୍ଡାର ବୋଲି ଜଣାପଡ଼ିଛି।
ଆପଣ କାଣା ହେଇଛେ ଆଜ୍ଞା?
ମୋକେ ମହୁମାଛି ନେଲେ ଚାବି ପକାଲା।
ହଁ, କେନେ ଚାବଲା?
ଟିଫିନ୍ ଖାଇବା ପାଇଁ ଯାଇଥିଲି ଆର୍ ଚାବଲା।
ହଁ, ଆପଣଙ୍କ ନାଁ କାଣା କି?
ମୋର୍ ନାଁ ନାରାୟଣ ମାଝୀ।
ଗାଁ?
ଗାଁ ପଞ୍ଜିଆ।
ହଁ, ପଞ୍ଚାୟତ?
ପଞ୍ଚାୟତ ଖମାର ହଳଦୀ। ବ୍ଲକ ଗୋଲାମୁଣ୍ଡା।
ହଁ, କେନ୍ କେନ୍ ଜାନେ ଆପଣଙ୍କୁ ଚାବିଛେ?
ମୁଁ ନା ସବୁ ଦେଇ ସାରା ସବୁ ଚାବିଛେ ନା।
ହଁ, କେନେ ଚାବଲା? କେନେ ଚାବଲା?
ସେ କହିଛନ୍ତି, ମୁଁ ମୋର ସମ୍ପର୍କୀୟକୁ ହସ୍ପିଟାଲକୁ ଆଣିଥିଲି। ହେଲେ ଆଜି ସକାଳୁ ଜଳଖିଆ ଖାଇବାକୁ ଯାଇଥିଲା ବେଳେ ମୋତେ ଗଡ଼େଇ ଗଡ଼େଇ ମହୁମାଛି କାମୁଡ଼ିଛି ଦେହ ସାରା ବୋଲି ମତ ପ୍ରକାଶ କରିଛନ୍ତି। ଓ ଏମିତି ମହୁମାଛିର ଶିକାର ଅନେକ ଲୋକ ହୋଇଛନ୍ତି। ସମସ୍ତେ ଉପଖଣ୍ଡ ଚିକିତ୍ସାଳୟ ଧର୍ମଗଡ଼ଠାରେ ଚିକିତ୍ସା ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବୋଡ଼େକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।